ନୂଆବଜାରସ୍ଥିତ ଗୋପାଳକୃଷ୍ଣ ଗୋଶାଳା ଦୀର୍ଘ 119 ବର୍ଷ ଧରି ଗୋମାତାମାନଙ୍କର ସେବା, ଯତ୍ନ ଓ ପୂଜା କରିଆସୁଛି। ଏଥିରେ 950 ସଂଖ୍ୟକ ଗୋମାତା ପାଳିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 800 ବୃଦ୍ଧ ଓ ଭିନ୍ନକ୍ଷମ ଅଛନ୍ତି। ଗୋମାତାଙ୍କର ଆହାର ନିମନ୍ତେ 10ରୁ 12 ଫୁଟ ଉଚ୍ଚର ଘାସ ଚାଷ କରାଯିବା ସହ ଚିକିତ୍ସା ପାଇଁ ଅତ୍ୟାଧୁନିକ ସରଞ୍ଜାମ ଓ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ କାମଧେନୁ ଭେଟେନାରୀ ହସ୍ପିଟାଲ ଗୋଶାଳାରେ ରହି ସେବା କରୁଛି। ଏହା ସହିତ ଗୋଶାଳା ଅନେକ ସାମାଜିକ ଓ ଧର୍ମାନୁଷ୍ଠାନିକ ଯଥା ବୃକ୍ଷରୋପଣ, ଚକ୍ଷୁ ଚିକିତ୍ସା ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଜୈବିକ ସାର ଓ ଔଷଧ ପ୍ରସ୍ତୁତିରେ ସମ୍ପୃକ୍ତ ହୋଇ ମାନବ ସମାଜର ସେବା ସମ୍ପାଦନ କରିଆସୁଛି।
Ganesh Prasad Kandoi, general secretary, Shri Gopal Krishna Goshala.
109ତମ ପାଳନ କରୁଛି ଗୋଶାଳା ଗୋପାଷ୍ଟମୀ। ଚଳିତ ବର୍ଷ କାର୍ଯ୍ୟକ୍ରମ କଣ ରହିଛି କହିବେ ଟିକେ?
This year ଇଏ ଆମର 120 ଇୟର୍ସ ଗୋଶାଲା ଇଏ ପର୍ବ ପଡ଼ିବ, କାହିଁକି 1905ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। 1905ରୁ 120 ବର୍ଷ ଏ ବର୍ଷ କମ୍ପ୍ଲିଟ ହଉଛି। और ପ୍ରତିବର୍ଷ ଗୋପାଷ୍ଟମୀ ଟାଇମରେ ଦିବସିଆ ପ୍ରୋଗ୍ରାମ ଆମେ ରଖୁଛି। ସବୁ କାମରେ ସେବା ଭାବର ଆମର ଉଦ୍ଦେଶ୍ୟ ରହୁଛି। ଏ ବର୍ଷ ଇଏ ପର୍ବ 8 ତାରିଖ ଓ 9 ତାରିଖରେ ପଡୁଛି। 8 ତାରିଖରେ ସକାଳେ ହେଲ୍ଥ ଚେକଅପ୍ କ୍ୟାମ୍ପ ହଉଛି। ସେ ହେଲ୍ଥ ଚେକଅପ୍ କ୍ୟାମ୍ପରେ ଡକ୍ଟର ଜୟନ୍ତ ପଣ୍ଡା ଆମର SCB medical କଲେଜର ପୁରା ଟିମ୍ ନେଇକରି ଆସୁଛନ୍ତି। ସେ ବହୁତ ବଡ ଆକାରରେ ଏଟା ହେଲ୍ଥ ଚେକଅପ୍ କ୍ୟାମ୍ପ ରହୁଛି। ସବୁ ଇଭିନ୍ ଏଥିରେ ରେଟିନାର ବି କୌଣସି କେସ୍ ବାହାରିଲେ ବି ତାଙ୍କର ବି ଟ୍ରିଟମେଣ୍ଟ କରାଯିବ। ତାପରେ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି। ପ୍ରାୟ 80-90 ୟୁନିଟ ବ୍ଲଡ ପ୍ରତିବର୍ଷ ଆମେ କଲେକ୍ଟ କରିକି ଦେଉଛି। ଇଭିନିଂରେ ଗୋଟେ ଧାର୍ମିକ ଅନୁଷ୍ଠାନ ପ୍ରତିବର୍ଷ ହଉଛି। ଏ ବର୍ଷ ଗୋଟେ ରାମଦେବ ବାବାର ଜୁମାର ପ୍ରୋଗ୍ରାମ ଅଛି, ତାପରେ ଭଜନ ସଭାର ଅଛି। ଆମର ଗେଷ୍ଟ ଅଫ ଅନର ତିନି ଚାରିଟା ରହୁଛନ୍ତି। ତ ଏଠି ଭଲ ଗୋଟାଏ ମେଳା ହଉଛି। ସେଥିରେ ପ୍ରାୟ 20-25 ହଜାର ଶ୍ରଦ୍ଧାଳୁ ମାନେ ଆସିକିରି ଗୋମାତାର ଦର୍ଶନ କରିକି ଯାଉଛନ୍ତି, ଗୋଶାଲାକୁ ଦାନ ବି ଦେଇକି ଯାଉଛନ୍ତି।